ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏଇ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯିଏକି ପିଲାମାନଙ୍କୁ ଗଢ଼ନ୍ତି ବିଦ୍ୟାଳୟରେ ଏବଂ ଅଧ୍ୟାପକ ଭାବରେ ଯେତେବେଳେ ପିଲାମାନଙ୍କୁ ତିଆରି କରନ୍ତି, ତାଙ୍କ ଭିତରେ ବି ସାହିତ୍ୟ ମନକୁ ଦେଖନ୍ତି। କାରଣ ନିଜେ ଯେତେବେଳେ ଗୋଟେ ବରିଷ୍ଠ ସାହିତ୍ୟିକ, କେତେବେଳେ କବିତା ଲେଖନ୍ତି, କେତେବେଳେ ଗଳ୍ପ ତ କେତେବେଳେ ନାଟକ। ଏଇ ମାଧ୍ୟମରେ ପିଲାମାନଙ୍କ ଭିତରେ ମଧ୍ୟ ସୃଜନଶୀଳତାକୁ ଖୁବ୍ ଭଲ ଭାବେ ପରଖି ପାରନ୍ତି।
ନାଟକ ଲେଖିବା ହଉ ବା କବିତା ଲେଖିବା ହଉ ବା ବିଭିନ୍ନ ପତ୍ର ପତ୍ରିକାର ସମ୍ପାଦନା କରିବା ହଉ, ସାହିତ୍ୟ ସହିତ ନିଜେ ବୁଡ଼ିବା ସହିତ ପିଲାମାନଙ୍କ ପାଇଁ ସେ ଚେଷ୍ଟା କରିଛନ୍ତି ସେଭଳି ଗୋଟେ ବାତାବରଣ ସୃଷ୍ଟି କରିବେ। ଆଜି ତାଙ୍କ ଜୀବନ ବିଷୟରେ, ଆଜି ତାଙ୍କ ସାହିତ୍ୟ ଫର୍ଦ୍ଦ ବିଷୟରେ କିଛି ଫର୍ଦ୍ଦ ଓଲଟେଇବା।
ବିଲକୁଲ, ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେଇ ନମ୍ବରରେ ସିଧାସଳଖ କଲ୍ କରିପାରିବେ ଏବଂ କଲ୍ କରି ପ୍ରଶ୍ନ ମଧ୍ୟ ପଚାରିପାରିବେ। ସ୍କୁଲର ଛାତ୍ରଛାତ୍ରୀମାନେ ବା ତାଙ୍କ ଅଧ୍ୟାପନା ଜୀବନର ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କ ବିଷୟରେ କିଛି ଖୁଲାସା ବି କରିପାରିବେ। ସୋ ଆପଣମାନଙ୍କ ପାଇଁ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେଇ ନମ୍ବରରେ କଲ୍ କରିପାରିବେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଜଣେ ବିଶିଷ୍ଟ ସାହିତ୍ୟିକ ତଥା ଶିକ୍ଷାବିତ୍ ଅନିଲ କୁମାର ବିଶ୍ୱାଳ ମହୋଦୟ। ନମସ୍କାର
ନମସ୍କାର।
ନମସ୍କାର।
ସାର୍, ଭଲ ଅଛନ୍ତି?
ବହୁତ ଭଲ ଅଛି।
ଆଜ୍ଞା,
ମୁଁ ପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି ଏବଂ ନ୍ୟୁଜ୍ ସେଭେନର ସମସ୍ତ ଦର୍ଶକ ଏବଂ ସମସ୍ତ ମୋର ଶ୍ରଦ୍ଧାଳୁ ଏବଂ ବିଶେଷ କରି ଆମର କେପି ଭାଇ ଏବଂ ଗୁଡ଼ି ଭଉଣୀ, ୟାଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଅନୁରୋଧରେ ଆପଣ ଆସିଲେ। ସାର୍, ତାଳଚେରରେ ରୁହନ୍ତି?
ନାଇଁ, ମୁଁ ଅନୁଗୁଳରେ ରହେ। ଅନୁଗୁଳ ନାଲକୋ ଯେଉଁ ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ।
ଅନୁଗୁଳରେ ରୁହନ୍ତି। ଗାଁ କ'ଣ ସେଇଠି ଆପଣଙ୍କର?
ଆଜ୍ଞା, ମୋ ଗାଁଟା ହେଉଛି, ନେଟିଭ୍ ଭିଲେଜ୍ ହେଉଛି ଯାଜପୁର ଜିଲ୍ଲାର ଏକ ଉଦୟଗିରି ଯେଉଁ ବୌଦ୍ଧ ବିହାର ଅଛି, ତାକୁ ଲାଗିକି ବନମାଳୀପୁର ବୋଲି ଗୋଟେ ଗାଁ, ସେଇ ଗାଁରେ ମୋର।
ଆଚ୍ଛା, ଚାକିରି ପାଇଁ କ'ଣ ଅନୁଗୁଳରେ କି?
ଆଜ୍ଞା, ଚାକିରି ପାଇଁ ମୁଁ ଅନୁଗୁଳରେ ଆସିଲି ଏବଂ ଅନୁଗୁଳ ତାପରେ ମୋର କର୍ମଭୂମି ହେବା ସହିତ ବର୍ତ୍ତମାନ ସେଇଠି ମଧ୍ୟ ମୋର ପିଲାମାନେ ଏବଂ ଅନ୍ୟମାନେ ସେଇଠି ଏଷ୍ଟାବ୍ଲିଶ, ସେଇଠି ମୁଁ ଘର କରିଦେଇଛି ମଧ୍ୟ ସେଇଠି ରହିବା ପାଇଁ।
ମାନେ ଆଉ ଗାଁକୁ ଫେରିବାର ନାହିଁ?
ଗାଁକୁ ନିଶ୍ଚିତ ଭାବରେ ଗାଁ ସହିତ ସମ୍ପର୍କ ରହିବ।
ଆଉ କେମିତି ସାର୍ ଫେରିବେ? ଇଏ ତ ଖାଲି କଥାରେ ହେଇଗଲା ଏଇଟା।
ଗାଁ ତ ଆମକୁ ଜନ୍ମ ଦେଇଛି ନା, ତେଣୁ ଗାଁ ମାଟିକୁ କେବେ ବି ଭୁଲି ହେବନି।
ଆଜ୍ଞା,
ଗାଁର ବାସ୍ନା ଗୋଟେ ନିଆରା ବାସ୍ନା ଆଜ୍ଞା।
ଗାଁକୁ ଯିବା ଆସିବା କରନ୍ତି?
ହଁ, ପ୍ରାୟତଃ
ଯେହେତୁ ବୌଦ୍ଧ କୀର୍ତ୍ତି ପାଖରେ ଥିଲେ, କୋଉଠି ନା କୋଉଠି ସେ ଯୋଉ ଗୋଟେ ସାହିତ୍ୟିକ ମନୋବୃତ୍ତି ସେଇଠୁ ଜନ୍ମ ନେଇଥିଲା କି?
ଆଜ୍ଞା। ନିଶ୍ଚିତ ଭାବରେ ମୋର ପିଲାବେଳୁ ହିଁ ମୋ ସରାଉଣ୍ଡିଂ, ମୋର ଯେଉଁ ଭିଲେଜର ସରାଉଣ୍ଡିଂ ଅଛି, ସେ ସରାଉଣ୍ଡିଂ ଗୋଟେ ନ୍ୟାଚୁରାଲ୍ ସରାଉଣ୍ଡିଂ। ପାହାଡ଼ ଅଛି, ନଦୀ ଅଛି। ମୋ ଯେଉଁ ବିଦ୍ୟାଳୟ, ମୋ ଗାଁର ଚାରିପଟ ଯାକ ନଦୀ ଏବଂ ପାହାଡ଼, ଆଗରେ ପାହାଡ଼ ଏବଂ ପାଖରେ ବୌଦ୍ଧ ବିହାର, ଏସବୁ ଅନେକ ମୋ ମାନସିକ ସ୍ତରରେ ପ୍ରଭାବ ପକାଇଛି। ତା ଛଡ଼ା ମୋର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଯେଉଁମାନେ ମୋ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ାଇଥିଲେ, ସେମାନଙ୍କର ପ୍ରଭାବ ମଧ୍ୟ ବହୁ ମାତ୍ରାରେ ଅଛି ମୋର ସାହିତ୍ୟ କୃତି ପାଇଁ।
କେବେଠୁ ଲେଖିବା ଆରମ୍ଭ ହେଇଥିଲା ଆଉ କୋଉ କ'ଣ ଲେଖା ହେଇଥିଲା ପ୍ରଥମେ?
ଲେଖିବା ତ ଏମିତି କହିଲେ ମୋର ଯେଉଁ କମ୍ପୋଜିସନ୍ ପ୍ରକୃତରେ ଆରମ୍ଭ ହେଇଥିଲା ମୋର ପିଲାବେଳୁ। ପିଲାବେଳୁ ମୋ ମାଇଣ୍ଡରେ ଗୋଟେ ସେଟ୍, ମୁଁ ଯେତେବେଳେ ମୋର ଜେଜେ,
ମାନେ ସରଳାର୍ଥ ଲେଖୁ ଲେଖୁ କବିତା ଲେଖିଦେଲେ ନା କ'ଣ କେମିତି ଲେଖା ହେଇଥିଲା?
ଆଜ୍ଞା, ମୋର ଜେଜେବାପା ବହୁତ ପୁରାଣ ପାଠ କରନ୍ତି, ପୁରାଣ ରଖିଛି।
ଆଚ୍ଛା, ଆପଣ କେତେ ଭାଇ ଭଉଣୀ?
ଆମେ ଚାରି ଭାଇ ଏବଂ ଗୋଟିଏ ଭଉଣୀ ଆମର।
ଓକେ, ଆପଣ କେତେ ନମ୍ବର?
ମୁଁ ହେଉଛି ଏକ ନମ୍ବର, ବଡ଼ ଆଜ୍ଞା।
ବଡ଼ ଥିଲେ। ତେବେ ପୁରାଣ କହୁଥିଲେ ଜେଜେବାପା ପଢୁଥିଲେ ବା?
ହଁ, ପୁରାଣ ଯେଉଁ ରଖିଥିଲେ ରାମାୟଣ, ମହାଭାରତ, ନୃସିଂହ ପୁରାଣ, ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀ ପାଠ ପଢ଼ୁଥିଲି ସେ ସମୟରେ ସିଏ ପୁରାଣ ପଢ଼ନ୍ତି। ମୁଁ ଭାବେ, ମୋର ଗୋଟେ କ୍ୟୁରିଓସିଟି ଥାଏ ଯେ ଏ ବହିଟା କାହିଁ ପଢ଼ୁଛନ୍ତି, ଏ ବହିରେ କ'ଣ ଅଛି। ସେ ବହିକୁ ଯାଇକି ତାଙ୍କର ଅଡ଼ୁଆଳରେ, ମାନେ ଆଖି ଅଢ଼ୁଆଳରେ ମୁଁ ସେ ବହିକୁ ଖେଳାଏ। ତା ଭିତରେ ଯେଉଁ ସବୁ ଇଲୁଷ୍ଟ୍ରେସନ୍ ଥାଏ, ସେ ଇଲୁଷ୍ଟ୍ରେସନ୍ ଗୁଡ଼ିକ ଦେଖେ, ଯେମିତି ସୀତା ହରଣ ହେଉଛି କି ରାବଣ ବଧ ହେଉଛି, ରାମ ବଧ କରୁଛନ୍ତି, ଲକ୍ଷ୍ମଣ ଶକ୍ତିଭେଦ ହେଇଛି, ଏ କଥା ଦେଖି ରାମ ବିଳାପ କରୁଛନ୍ତି। ଏ ଯେଉଁ ଚିତ୍ର ସବୁ ରହିଛି, ସେ ଚିତ୍ର ଗୁଡ଼ାକୁ ଦେଖେ। ମୁଁ ତ ଠିକ୍ ଭାବରେ ପଢ଼ିପାରେନି। ତାପରେ ଗାଁରେ ଯେଉଁ ପୁରାଣ ପଢ଼ାଯାଏ, ପୁରାଣ ପଣ୍ଡାମାନେ ପଢ଼ନ୍ତି, ପୁରାଣ ପଢ଼ନ୍ତି ସ୍ୱରରେ, ତାକୁ ସମସ୍ତେ ବେଡ଼ି ବସିଥାନ୍ତି। ସେତେବେଳେ ତ ଟେଲିଭିଜନ ନଥିଲା, ସେତେବେଳେ ଏଇ ପୁରାଣ ଶାସ୍ତ୍ର ସବୁ ପଢ଼ୁଥିଲେ ସନ୍ଧ୍ୟାବେଳୁଆ। ସନ୍ଧ୍ୟାବେଳୁଆ ପଢ଼ନ୍ତି, ବହୁତ ସ୍ୱର ଦେଇକି ସମସ୍ତେ ବସନ୍ତି। ମୁଁ ଯାଇ ବି ବସିଯାଏ। ଏମିତି ବସୁ ବସୁ କିଛି କିଛି ଶୁଣେ ଏବଂ ମୁଁ ତାଙ୍କୁ ଦେଖେ, ତାଙ୍କର ଭାବଟାକୁ ଜଜ୍ କରେ, ସେମାନେ କେମିତି କାନ୍ଦି ପକାଉଛନ୍ତି, କେମିତି ହସୁଛନ୍ତି, କେତେବେଳେ ବହୁତ ଖୁସି ହେଇଯାଉଛନ୍ତି। ତାହା ହିଁ ମୋ ମାନସପଟରେ ଗୋଟେ ପ୍ରଭାବ ପକାଇଲା। ଏବଂ ପରବର୍ତ୍ତୀ ସମୟରେ ଆମ ବିଦ୍ୟାଳୟର ଜଣେ ସାର୍, ମୁଁ ଆଜି ନାଁ ନେବାକୁ ଚାହୁଁଛି, ନୀରଦ ଚନ୍ଦ୍ର ଜେନା, ଯିଏକି ବର୍ତ୍ତମାନ ବଉଳ କଣ୍ଡୁରୀ ଚାରିଟେବୁଲ୍ ଟ୍ରଷ୍ଟ ଗୋଟେ ଗଠନ କରିଛନ୍ତି ଏବଂ ତା'ର ଭାଇସ୍ ପ୍ରେସିଡେଣ୍ଟ ମୋତେ ରଖିଛନ୍ତି, ଏବେ ମଧ୍ୟ ଜୀବିତ ସାର୍ ଅଛନ୍ତି, ମୋର ପ୍ରାଥମିକ ଶିକ୍ଷକ।
ସିଏ ମଧ୍ୟ ପ୍ରଭାବ ପକାଇଛି,
ତ ସେ ଆପଣଙ୍କୁ କଲମ ଧରେଇବା ଶିଖେଇଲେ, କବିତା ଲେଖିବାର
ବାରମ୍ବାର ଶିଖେ।
ଶିଖେଇଛନ୍ତି
କଥା।
ଯେତେବେଳେ ଲେଖନ୍ତି କାହାକୁ ଦେଖାନ୍ତି?
କବିତା ଲେଖେଇବା। ମୁଁ ଯେତେବେଳେ କବିତା ଲେଖେ, ବେଳେବେଳେ ମୋ ଆଗେ ମୋ ଫ୍ୟାମିଲି ମେମ୍ବରକୁ ଦେଖାଏ, ଫ୍ୟାମିଲି ମେମ୍ବର ଆଗରେ ପଢ଼େ। ତାପରେ
ମାନେ କିଏ, ବାପା ବୋଉଙ୍କ ଆଗରେ ନା ଭାଇ ଭଉଣୀଙ୍କ ଆଗରେ?
ଭାଇ ନାଇଁ, ମୋର ଯେତେବେଳେ ପରବର୍ତ୍ତୀ ସମୟରେ ପିଲା ଛୁଆ ବା ଆମର ନିଜର ପୁଅ ଝିଅ ବା ସ୍ତ୍ରୀ ଆଉ ବିବାହ ପରର କଥା, ଛୋଟବେଳେ ମୋର ସାଙ୍ଗ ସହିତ ଆଦାନ ପ୍ରଦାନ ହୁଏ।
ଇଏ ତ ଆପଣ ବିବାହ ପରର କଥା କହୁଛନ୍ତି, ପିଲାଦିନର କଥା ବି। ପିଲାଦିନରେ କ'ଣ କାହାକୁ ଶୁଣାଉନଥିଲେ?
ଯେଉଁ ଗୋଟେ ମୋର ମନେ ପଡ଼ୁଛି, ଗୋଟେ ସାଙ୍ଗ ମୋର, ସେ ତାଙ୍କ ସହିତ ସିଏ ଲେଖାଲେଖି ବି କରେ।
ଆଚ୍ଛା,
ମୁଁ ଲେଖିଲେ ମୁଁ ତା ପାଖରେ ପଢ଼େ, ସିଏ ଲେଖିଲେ ସିଏ ମୋ ପାଖରେ ପଢ଼େ।
ପଢ଼ାଏ, ସିଏ ଲେଖିଲେ ସିଏ ପଢ଼େ। ପ୍ରଥମ ସାର୍ ଯେତେବେଳେ ମ୍ୟାଗାଜିନ୍କୁ ଦେଇଥିଲେ କ'ଣ ବୟସ ଥିଲା ସେତେବେଳକୁ?
ଆଜ୍ଞା, ମୋର ବୟସ ଯେତେବେଳେ ମ୍ୟାଗାଜିନ୍କୁ ଦେବା ବୟସ ହେଉଛି କଲେଜ ସମୟକୁ ପଳେଇ ଆସିଥିଲା, +2 ସମୟ।
ପ୍ରଥମ ଥର ହିଁ ବାହାରିଥିଲା ନା ରିଜେକ୍ଟ ହେଇଯାଇଥିଲା?
ନାଇଁ, ପ୍ରଥମ ଥର ମୋର ବାହାରିଥିଲା। ପ୍ରଥମ ଥର ମୋର
ପ୍ରଥମ ଥର ପଠଉ ପଠଉ ବାହାରିଥିଲା।
କଲେଜ ମ୍ୟାଗାଜିନ୍ରେ ହିଁ ବାହାରିଥିଲା।
ନାଇଁ, ବାହାର କୌଣସି ମ୍ୟାଗାଜିନ୍।
ବାହାର ଇଏ ରିଜେକ୍ଟ ହେଇଥିଲା।
ତ ସେଟାକୁ କେମିତି ଡିଲ୍ କଲେ କି ନାଇଁ ମୁଁ ଆଉ ଟିକେ ଭଲ ଲେଖିବି?
ହଁ, ପରବର୍ତ୍ତୀ ସମୟରେ ପୁଣି ବାରମ୍ବାର ମୁଁ ପଠାଇବାକୁ ଚେଷ୍ଟା କଲି। ମୁଁ ଆଉ failure is the pillar of success, ମୁଁ ଜାଣେ, ମାନେ ହୁଏତ ଫେଲୁଅର୍ ଆସେ। ମୁଁ ଥରେ ମନୋଜ ଦାସଙ୍କ ପାଖକୁ ଚିଠି ଲେଖିଲି, ଗୋଟେ କବିତାଟେ ବି ମଧ୍ୟ ପଠେଇଲି। ସିଏ ମନୋଜ ଦାସ ମୋତେ ରିପ୍ଲାଏ ଦେଇଥିଲେ ଖୁବ୍ ସୁନ୍ଦର ଭାବରେ, କହିଲେ ବାପା ତୁମେ ଫେଲୁଅର୍ଟାକୁ ଡରିଯିବନି, ଫେଲୁଅର୍କୁ ଡରିବନି, ତେଣୁ ତୁମେ ସାମ୍ନା କରିକି ଚାଲିବ, ଆଗକୁ ଚାଲିବ, ତେଣୁ ନିଶ୍ଚିତ ଭାବରେ ସକ୍ସେସ୍ ତୁମକୁ ମିଳିବ ଯେଉଁଦିନ।
ଆଜ୍ଞା, ଆମ ସହିତ ନଳିନୀ ପ୍ରଭା ହୋତା ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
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 ଆଜ୍ଞା
ନ୍ୟୁଜ୍ ସେଭେନକୁ ମୋର ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ।
ଆଜ୍ଞା,
ଆଜ୍ଞା
ଆଉ ଅନିଲ ସାର୍ଙ୍କୁ ମୋର ବହୁତ ବହୁତ ନମସ୍କାର ଆଉ ଶୁଭେଚ୍ଛା।
ନମସ୍କାର, ନମସ୍କାର ମ୍ୟାଡ଼ାମ, ନମସ୍କାର।
ମୁଁ ନମସ୍କାର, ମୁଁ ଭୁବନେଶ୍ୱର ପଟିଆରେ ବର୍ତ୍ତମାନ ରହୁଛି। ମୁଁ ନାଲକୋ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସାର୍ଙ୍କ ସାଙ୍ଗରେ ଥିଲି, ଚାକିରି କରିଥିଲି। ନମସ୍କାର ସାର୍, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଆପଣଙ୍କୁ ଦେଖିକି।
ନମସ୍କାର, ନମସ୍କାର। ହଁ ମ୍ୟାଡ଼ାମ,
ଆପଣଙ୍କୁ ସେଇ ଜାଗାରେ ଦେଖିବାରୁ, ଆପଣଙ୍କ ମାନେ ଆପଣଙ୍କ ପରି ଲୋକ ସେଇ ଜାଗାରେ ରହିବାର ଯୋଗ୍ୟ ପ୍ରକୃତରେ ଆପଣ।
ମ୍ୟାଡ଼ାମ
ମ୍ୟାଡ଼ାମ ବହୁତ ହି ଖୁସି ଅଛନ୍ତି।
ଆପଣଙ୍କୁ ମୁଁ ମିସ୍ କରୁଛି, ଆପଣଙ୍କୁ ମିସ୍ କରୁଛି, କାରଣ ମୁଁ ଯେତେ ନାଟକ ଲେଖିଛି ତା ପଛରେ ଆପଣଙ୍କର ବହୁତ ଭୂମିକା ଅଛି। ଆପଣ ମୋତେ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ ମଧ୍ୟ ବହୁତ ସହଯୋଗ କରିଛନ୍ତି।
ହଁ, ମୁଁ ଆପଣଙ୍କ ବହୁତ ଦେଖିଛି ବହୁତ ବହୁତ ମୋର ଜୀବନ, ମୋର ଲାଇଫର ଖୁସି ଆପଣ। ଆମେ ଆରମ୍ଭ କରିଥିଲୁ ପ୍ରଥମେ ପ୍ରାଥମିକ ବିଦ୍ୟାଳୟରୁ ସାରଙ୍କର ନାଟକ ଲେଖା ଆଉ ନାଟକର ନିଶା ସେତେବେଳେ ମୁଁ ନିଜେ ଦେଖିଥିଲି। ତାଙ୍କଠୁ ମୁଁ ବହୁତ ସିନିୟର ଅଛି, 5 ବର୍ଷ ଖଣ୍ଡେ ସିନିୟର। କିନ୍ତୁ ସାରଙ୍କର ଯୋଉ ଶୈଳୀ ଲେଖା, ତାକୁ ପୁରୁଣା ଜିନିଷ, ପୁରୁଣା ଯୋଉ ଆମର ରହିଛି ଯୋଉ ପୁରାତନ ଶୈଳୀକୁ ସାର୍ ନୂତନ ଭାବରେ ଏମିତି ଉପସ୍ଥାପନା କରନ୍ତି, ସେ ଅଞ୍ଚଳ ଲୋକ ବି ପୁରା ବହୁ ପ୍ରକାରରେ ଖୁସି ହେଇଗଲେ। ଇଭିନ୍ କି ଆମକୁ କଲେକ୍ଟର ବି ଡାକିଛନ୍ତି, ଆମକୁ ସେ ଅଞ୍ଚଳରେ ଅନୁଗୁଳ ସଭାଘରେ କରିଛନ୍ତି, ବିଭିନ୍ନ ଅଞ୍ଚଳରେ ଯାଇ ସାରଙ୍କ ସହିତ ମୁଁ କାମ କରିଛି। ସେ ଏତେ ଭଲ, ମାନେ ତାଙ୍କର ନିଜସ୍ୱ ଶୈଳୀ, ତାଙ୍କର ସାହିତ୍ୟ ସାଧନା ବହୁତ ଭଲ, ବହୁତ ଭଲ। ତାଙ୍କୁ ଆଜି ସେ ଏଇଠି ବସିଛନ୍ତି, ମୁଁ ବହୁତ ଗର୍ବ ଅନୁଭବ କରୁଛି ସାରଙ୍କ ସାଙ୍ଗେ କାମ କରିକି। sir କଣ ନ ଲେଖିଛନ୍ତି।
thank you, thank you madam. ଆପଣ ଏମିତି ଗର୍ବ ଅନୁଭବ କରୁଥାନ୍ତୁ ଏବଂ ଏମିତି ଗର୍ବିତ ରହିବା ଦରକାର, ଏବଂ ଟିକେ ଟିକେ ଆମ କାର୍ଯ୍ୟକ୍ରମ ବି ଦେଖିକି ଆଉ ଟିକେ ଗର୍ବ ଅନୁଭବ କରୁଥିବେ।
ଆଜ୍ଞା, ଆଉ ଜଣେ ବି କଲର ଅଛନ୍ତି ଆମ ସହିତ,
thank you phone କରିଥିଲେ। ନିରଦ ଭାଇ ଅଛନ୍ତି, ନମସ୍କାର।
ନୀରଜ ଚନ୍ଦ୍ର ଜେନା। ନମସ୍କାର।
ହଁ, ନମସ୍କାର ନମସ୍କାର।
ସାର୍ ନମସ୍କାର, ସାର୍ ନମସ୍କାର।
କିଛି ସମୟ ପୂର୍ବରୁ ଆପଣଙ୍କ କଥା ହିଁ ସାର୍ କହୁଥିଲେ ଆପଣ ତାଙ୍କ ଗୁରୁ ବୋଲି।
ସେ ଅନିଲ ହେଉଛି ମୋର ଛାତ୍ର।
ଆଜ୍ଞା,
ମୁଁ ତାକୁ 3-4 ବର୍ଷ ପାଠ ପଢେଇଛି, ତାଙ୍କ ଗାଁ ସ୍କୁଲରେ 11 ବର୍ଷ ଥିଲି।
ଆଚ୍ଛା,
ଆଉ ସେ 11 ବର୍ଷ ରହିବା ଭିତରେ ମୁଁ ଜାଣିଛି ସେ ଛୋଟ ପିଲାଟେ ଥିଲା, ତା ପାଖରେ ଏଇ ଯୋଉ ଗୁଣ ଗୁଡ଼ିକ ଫୁଟି ଉଠିବ ମୁଁ ଏବେ ଦେଖି ଆଶ୍ଚର୍ଯ୍ୟ ହଉଛି। ଆଉ ମୋର ଗୋଟେ ଚାରିଟେବୁଲ ଟ୍ରଷ୍ଟ ଅଛି, ବଉଳ କଣ୍ଡୁରୀ ଚାରିଟେବୁଲ ଟ୍ରଷ୍ଟ ବାପା ବୋଉଙ୍କ ନାଁରେ କରିଛି। ସେଥିରେ ତାକୁ ମୋ ଛାତ୍ର ପ୍ରିୟ ଅନିଲକୁ ରଖିଛି ଭାଇସ୍ ପ୍ରେସିଡେଣ୍ଟ। ଆଉ ସେ ଯାହା ହଉ, ତାଙ୍କର ଯୋଉ କବିତା, ତାର ଯୋଉ ଲେଖା, ନାଟକ ବହି ମୁଁ ମଧ୍ୟ ପଢିଛି, ଆଉ ଏତେ ଭଲ ଲାଗେ। ସବୁ କବିତାରେ ଶିକ୍ଷାମୂଳକ ବାଣୀ ରହିଥାଏ, ମତେ ବହୁତ ଭଲ ଲାଗେ। ଆଉ ମୁଁ ମଧ୍ୟ ଏବେ ମଧ୍ୟ ତାକୁ ଆଶୀର୍ବାଦ କରୁଛି, ସେ ଆହୁରି ଉପରକୁ ଉପରକୁ ଯାଉ। ଆଉ ତାର ଯୋଉ ଲେଖା ଗୁଡ଼ିକ ମତେ ବହୁତ ଭଲ ଲାଗେ। ମୋ ଚାରିଟେବୁଲ ଟ୍ରଷ୍ଟରେ ସେ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛି।
ଆଜ୍ଞା, ଯାହା ଲେଖିଥିଲେ ସାର୍
ସାର୍
ବହୁତ ଧନ୍ୟବାଦ।
ସବୁ କହିଦେଲେ। Thank you sir, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା ଆଜ୍ଞା।
ସତ୍ୟସ୍ୱରୂପ ପଣ୍ଡା ଅଛନ୍ତି ନାଲକୋରୁ। ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
ଆପଣ ସାର୍ଙ୍କ ଷ୍ଟୁଡେଣ୍ଟ?
ଆଜ୍ଞା।
କେତେ ବର୍ଷ ତଳେ ପଢୁଥିଲେ ନା ଏବେ ପଢୁଛନ୍ତି ନା କ'ଣ?
ନାଇଁ, 2022ରେ pass out, 10th pass out 2022ରେ।
ଆଚ୍ଛା, ସାର୍ ବାଡ଼ାନ୍ତି?
ଆଚ୍ଛା, ତ ସାର୍ କ'ଣ ରାଗି?
ନାଇଁ, ସାର୍ ବହୁତ ଭଲ। ସାର୍ ନମସ୍କାର।
ହଁ, ନମସ୍କାର, ନମସ୍କାର।
ସାର୍, ହଠାତ୍ ଆପଣଙ୍କୁ ଦେଖିଲି ନ୍ୟୁଜ୍ ସେଭେନ୍, ବାବା ଦେଖୁଥିଲେ ଟିଭି।
ଆଉ ହଠାତ୍ ଦେଖିକି ମୁଁ ବହୁତ ଖୁସି ହେଇଗଲି।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ସାର୍, ଭଲ ଅଛନ୍ତି?
ହଁ ହଁ ହଁ, ଭଲ ଅଛି।
ସାର୍, ମନେ ରଖିଛନ୍ତି ତ ମତେ?
ହଁ, ମୋତେ କେମିତି ମନେ ରଖିଛ କୁହ, ମୋତେ କେମିତି ମନେ ରଖିଛ କୁହ।
ଆଜ୍ଞା। ଆଜ୍ଞା।
ସାର୍
ନାଇଁ ଆଜ୍ଞା, ଆପଣଙ୍କୁ ଭୁଲି ହବ କଣ?
ହଁ,
ସାର୍ ସାର୍ ରାଗନ୍ତିନି?
ଗୁରୁଜୀ ଗୁରୁମା ମାନେ ବାପା। ଆଜ୍ଞା।
ସାର୍ ରାଗନ୍ତିନି?
ନାଇଁ, ବିଲକୁଲ ଲାଗନ୍ତିନି।
ଆଚ୍ଛା ସାର୍, ଯେହେତୁ କବିତା ଲେଖନ୍ତି, ଆପଣଙ୍କ ଭିତରେ ସେମିତି କେବେ ମନ ହେଇଛି ମୁଁ ଲେଖି କିଛି ସାର୍ଙ୍କୁ ଦେଖେଇବି ବୋଲି?
ସାର୍ଙ୍କ ଦ୍ୱାରା ଯୋଉ ସଂକଳିତ ନାଇଁ, ସେମିତି ତ କେବେ ହେଇନି, କିନ୍ତୁ ସାର୍ଙ୍କ ଦ୍ୱାରା ସଂକଳିତ ନାଟକକୁ ମତେ ସାର୍ 3 ବର୍ଷ ଭିତରେ ମତେ ବିଭିନ୍ନ ପ୍ରକାର ରୋଲ ଦେଇକି ମତେ ସ୍କୁଲରେ ସବୁ ଗୁରୁଜୀ ଗୁରୁମାଙ୍କୁ ପ୍ରିୟ କରିଦେଇଥିଲେ ସେଇ ନାଟକ ଦ୍ୱାରା କେବଳ।
ଆଉ ତାହେଲେ ଏବେ ନାଟକ ଯଦି କରିବେ ଭଲ କରିବେ।
ଆଉ ସେଇ ନାଟକକୁ ମୁଁ ପୁଣି ମୋ କଲେଜ ଲେବୁଲରେ ନେଇକି ଯେତେବେଳେ ପ୍ରେଜେଣ୍ଟେସନ କରିଥିଲି, ସେଠି ବି ବହୁତ ଲୋକପ୍ରିୟତା ମିଳିଥିଲା ମତେ।
ଯା, ବହୁତ ବଢିଆ। ଗୁରୁଙ୍କର ଆଶୀର୍ବାଦ।
ଚମତ୍କାର, ଏମିତି ଆଗକୁ ବଢୁଥାଉ ସତ୍ୟ ସ୍ୱରୂପ।
ବହୁତ ବହୁତ ଧନ୍ୟବାଦ ସତ୍ୟ। ହଁ, ମୋର ଆଶୀର୍ବାଦ ଅଛି ତୁମ ପ୍ରତି, ତୁମେ ଆଗେଇ ଚାଲ। ଅନେକ ଜାଗାରେ ଆମର ସେମିତି ଏଇ ସ୍କ୍ରିପ୍ଟ ଗୁଡ଼ିକ, ମୋ ସ୍କ୍ରିପ୍ଟ ଗୁଡ଼ିକ ସ୍କୁଲ ଲେବୁଲର, କଲେଜ।
ସାର୍, ଏ ଯାବତ କେତେକ ନାଟକ ଲେଖି ସାରିଲେଣି,
ମୁଁ ପ୍ରାୟ ପାଖାପାଖି 30ଟା ଭଳିଆ ନାଟକ ଲେଖି ସାରିଲିଣି।
ବହି କରିସାରିଲେଣି?
ବହି ଗୋଟେ ନାଟ୍ୟ କୁସୁମ ଗୋଟେ ବହି ହେଇଛି, 8ଟି ନାଟକ ଅଛି ଆ ଦେହରେ, ସବୁ ଘଣ୍ଟିକିଆ ଅଧଘଣ୍ଟିଆ ନାଟକ। ଏବଂ ସେଇଟା ହଁ ସ୍କୁଲ ଲେବୁଲରେ,
ସ୍କୁଲରେ ଏତିକି ସମୟରେ ହଉଛି ବୋଲି?
କେବଳ ସ୍କୁଲ ଲେଭେଲ କି ସାର୍ ନା ମାନେ
କାରଣ ସ୍କୁଲ ପାଇଁ ହିଁ ମୁଁ ନାଟକ ଲେଖେ। ସେଇ ସମୟରେ ମାନେ ମୁଁ ପ୍ରେରଣା ପାଇଲି ସ୍କୁଲରୁ ନାଟକ ଲେଖିବା।
ଅନିଲ ସାର୍, ଶିକ୍ଷକତା ଆପଣଙ୍କର ଇଚ୍ଛା ଥିଲା ନା ନାଇଁ ବାଧ୍ୟବାଧକତା ଥିଲା?
ନାଇଁ, ବାଧ୍ୟବାଧକତା ଯଦିଓ ନୁହେଁ, ତଥାପି ମୁଁ ଶିକ୍ଷକତାକୁ କାରଣ ଏଇ ଦୃଷ୍ଟିରୁ ଦେଖିଲି ଯେ ମୁଁ ପ୍ରଥମେ ଆମ ଗାଁରେ ଗୋଟେ ବିଦ୍ୟାଳୟ ପ୍ରତିଷ୍ଠା କରିବାରେ ମୁଁ କିଛି ଭୂମିକା ନିର୍ବାହ କରିଥିଲି ଏବଂ
ଆଚ୍ଛା, ତାହେଲେ ତ ସେଇ ବିଦ୍ୟାଳୟରେ ରହିପାରିଥାନ୍ତେ ଆପଣ।
ସେଇଠୁ ମୋର ଇଣ୍ଟରେଷ୍ଟ ସୃଷ୍ଟି ହେଲା ଯେ ବିଦ୍ୟାଳୟରେ ଶିକ୍ଷକତା କରିବା। ଏବଂ ତାପରେ ମୁଁ ବି ଏଡ଼୍ କଲି।
ଆଜ୍ଞା
ବି ଏଡ଼୍ କଲା ପରେ ତାପରେ ସେଇଠୁ ଶିକ୍ଷକତା ଜୀବନ ଆପଣେଇଲି ଏବଂ ଗୋଟିଏ ଦୁଇଟି ଅନୁଷ୍ଠାନରେ ରହିଲି ମଧ୍ୟ ଟିଚର୍ସ। ତାପରେ ଏଠି ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଦ୍ୱାରା ଯେଉଁ ବିଦ୍ୟାଳୟଟି ଚାଲିଛି ସରସ୍ୱତୀ ବିଦ୍ୟା ମନ୍ଦିର ନାଲକୋ ନଗର, ଯାହା ଏକ ପ୍ରତିଷ୍ଠିତ ଅନୁଷ୍ଠାନ, ସେ ପାଖାପାଖି 3000 ପିଲା ସେଠି ପାଠ ପଢ଼ନ୍ତି ଏବଂ ଏଡ଼େ ବଡ଼ ଗୋଟେ ଅନୁଷ୍ଠାନରେ ମୁଁ ସୁଯୋଗ ପାଇଲି ଏବଂ ସେଠି ଗୋଟେ ଇଂରାଜୀ ଶିକ୍ଷକ ଭାବରେ ମୁଁ ଜଏନ୍ କଲି ଏବଂ ସେଇଠି ବହୁ ଛାତ୍ରଛାତ୍ରୀ ଥିବାରୁ ମୋତେ ବହୁ ପରିସର ମିଳିଲା, ଅପରଚ୍ୟୁନିଟି ମିଳିଲା।
ରହିଲା ଆପଣ?
ସାର୍, ଇଂରାଜୀ କଥା ଯେତେବେଳେ ଉଠେଇଲେଣି, ଆମେ ତ ଯାହା ରିଲରେ ଦେଖୁଛୁ, ଯାହା ଭିଡ଼ିଓରେ ଦେଖୁଛୁ, ବର୍ତ୍ତମାନ ଇଂରାଜୀ ବହିରେ ରଜ ଗୀତ, ୟାକୁ କେମିତି ଦେଖୁଛନ୍ତି ଆପଣ ଜଣେ ଶିକ୍ଷକ ଭାବରେ?
ଆଜ୍ଞା ଆଜ୍ଞା,
କିଛି ଲୋକ କହିଲେ ଲୋକ ଓଡ଼ିଆ ଭୁଲି ଯାଉଛନ୍ତି ତ ପିଲା ଇଂରାଜୀରେ ଓଡ଼ିଆ ପଶିଗଲେ
ଅବଶ୍ୟ
ଯାହା ରିଲ୍ ମାଧ୍ୟମରେ ଦେଖିଲୁ ଚଳିତ ବର୍ଷ ବହି ବିଭ୍ରାଟରେ ଯାହା ଘଟିଛି।
ଓଡ଼ିଆ।
ଆଜ୍ଞା, NEP 2020, new education policy ଯେଉଁ 2020ର ହେଇଛି, ତାହା ଏକ ଅଭିନବ ପରିକଳ୍ପନା ନିଶ୍ଚିତ ଭାବରେ।
ଆଜ୍ଞା
ଏବଂ ସେଇଠି ଯେଉଁ ରଜ ଗୀତ ପ୍ରିଣ୍ଟ
ସାର୍, ଡିଫେନ୍ସ ଖେଳୁଛନ୍ତି ଆପଣ। ଇଏ ବହିରେ ଏଇଥର ଆପଣ ସେ ତା ଉପରେ ନଜର ପଡ଼ିଛି ନା ପଡ଼ିନି ଚଳିତ ବର୍ଷର ବହି ଉପରେ?
ନା ଆଜ୍ଞା, ଯେଉଁ ନ୍ୟୁ ଏଜୁକେସନ୍ ପଲିସି କହୁଛି ଗୋଟେ ପ୍ରୟୋଗ ପ୍ରସାର ଜିନିଷ ଯେଉଁ ଆସୁଛି, ସେଇ ପ୍ରସାର ଜିନିଷରେ ସେମାନେ ରଜଦୋଳି ଗୀତ ଲେଖିଛନ୍ତି, ଯେଉଁଟାକି ମାନେ ପ୍ରସାର କହିଲେ ଆମେ ବୁଝିବା ସେଇ ଲାଙ୍ଗୁଏଜ ଭିତରେ ଲିମିଟ୍ ରହିବା ଉଚିତ ନୁହେଁ, ବିଭିନ୍ନ ଲାଙ୍ଗୁଏଜର ଲୋକଗୀତ ଜାଣିବା ଦରକାର।
ତାମାନେ କ'ଣ ସାର୍ ଇଂଲିଶ ବହିରେ ନା ତାହେଲେ ସାର୍ ଇଂଲିଶ ବହିରେ କ'ଣ ଓଡ଼ିଆର ଗୀତ ଆସିବ?
ନା, ଓଡ଼ିଆ ସ୍କ୍ରିପ୍ଟ ରହିବା ଉଚିତ ନୁହେଁ, କିନ୍ତୁ ସେଇ ଜାଗାରେ ସେଇ ରଜ ବା ଓଡ଼ିଶାର କିଛି ସେଇଭଳି ଲୋକାଲ ଗୀତ ସଂଗ୍ରହ କର, ପିଲାମାନଙ୍କୁ ଏଇ ନିର୍ଦ୍ଦେଶ ଦେବା କଥା, ସେ ପିଲାମାନେ ସଂଗ୍ରହ କରିକି ଆଣିକି ପଢ଼ିବା କଥା, କିନ୍ତୁ ସେଇଟାକୁ ପ୍ରିଣ୍ଟ ଆଉଟ୍ କରିବାଟା କେତେ ଦୂର ଆପ୍ରୋପ୍ରିଏଟ୍?
ଚାକିରି କରିଛନ୍ତି ତ ଟିକେ ଡିଫେନ୍ସ ଖେଳୁଛନ୍ତି ସାର୍।
ଆଜ୍ଞା ନାଇଁ ନାଇଁ,
ନାଇଁ
ଆଉ ଜଣେ
ସେଇ କଥା
ଆମେ ତ କହିବୁ ଏଇଟା ବିଭ୍ରାଟ ହିଁ, ଆଉ ବିଭ୍ରାଟକୁ ସୁଧାରା ଗଲେ ତ ବହୁତ ଭଲ ହୁଅନ୍ତା।
ହଁ, ନିଶ୍ଚିତ ଭାବରେ।
ଏବଂ ନେକ୍ସଟ ଟାଇମ୍ ଯେତେବେଳେ ଏସବୁ କାର୍ଯ୍ୟ କରୁଛନ୍ତି, ଯେଉଁ ପଦରେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ନିଘା ଦେବେ, କାହିଁକିନା ଏଇଟା ପିଲାଙ୍କ ଜୀବନ ପ୍ରତି ଖେଳ।
ନାଇଁ ନାଇଁ, କିଛି କିଛି ମିଷ୍ଟେକ୍ସ ତ ରହିବ।
ଆଜ୍ଞା
ଆମେ ମ୍ୟାଗାଜିନ୍ରେ ମୁଁ ସମ୍ପାଦନା କଲାବେଳେ ଅନେକ ଜାଗାରେ କିଛି କିଛି ମିଷ୍ଟେକ୍ସ ରହିଯାଇପାରେ, ମାନେ ଆମେ ସମ୍ପାଦନା କରୁ ଅନେକ ମ୍ୟାଗାଜିନ୍ ମୁଁ ଆଜ୍ଞା
ସାର୍, ଜଣେ କଲର ଅଛନ୍ତି, କଥା ହେଇଯିବା ଆଜ୍ଞା।
ହ୍ୟାଲୋ, ନାଲକୋରୁ ଅଛନ୍ତି ସତ୍ୟବାଦୀ।
ସତ୍ୟବାଦୀ ଅଛନ୍ତି, ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା,
ଆଜ୍ଞା ସାର୍,
ହଁ, ନମସ୍କାର ସାର୍।
ହଁ, ଅନିଲ ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, କୁହନ୍ତୁ।
ହଁ, ବହୁତ ଖୁସିର କଥା ଦିନ ଆଜି ନିଶ୍ଚିତ ରୂପେ ଆମ ଅନୁଷ୍ଠାନ ପାଇଁ ଏବଂ ଆମ ସମସ୍ତଙ୍କ ପାଇଁ।
ଆଜ୍ଞା
ଆପଣ ସେଠି ଗଲେ ଆଉ ଆପଣ ମଧ୍ୟ ମତେ ଇନ୍ସପାୟାର କରନ୍ତି, ମୁଁ ଆପଣଙ୍କୁ କରେ। ଆଉ ଭଗବାନ କରନ୍ତୁ ଆପଣ ଆପଣଙ୍କ ଲାଇନରେ ଏଇଭଳି ଆହୁରି ଆଗକୁ ଆଗକୁ ଯାଆନ୍ତୁ ଏବଂ ଆମମାନଙ୍କୁ ଖୁସି ଏବଂ ଆନନ୍ଦ ଦିଅନ୍ତୁ।
ଆଜ୍ଞା, ଆପଣଙ୍କ ଲେଖା ବି ବହୁତ ଭଲ ଲାଗେ। ଆପଣଙ୍କ ଯେଉଁ ଶିଶୁ ସାହିତ୍ୟ, ଉପରେ ଲେଖନ୍ତି, ଅନେକ ପତ୍ରପତ୍ରିକାରେ ଛପା ହେଇଛି, ଆପଣ ବି ଅନେକ ପାଇଛନ୍ତି, ଫେଲିସିଟେସନ୍ ହେଇଛନ୍ତି, ବହୁତ ସୁନ୍ଦର ଲାଗେ ଆପଣଙ୍କ ଲେଖା।
ଆଜ୍ଞା।
ମୁଁ ବି କମେଣ୍ଟସ୍ ଦିଏ ଆପଣଙ୍କୁ ବହୁତ ଜାଗାରେ।
thank you sir. ଏମିତି ସାହିତ୍ୟର ପ୍ରଚାର ପ୍ରସାର ହେଉଥାଉ। ରଶ୍ମିତା ବିଶ୍ୱାଳ ଅଛନ୍ତି ଆମ ସହିତ। ନମସ୍କାର ଆଜ୍ଞା।
ହ୍ୟାଲୋ।
ମ୍ୟାଡ଼ାମ କୋଉଠୁ କହୁଥିଲେ?
ନ୍ୟୁଜ୍ ସେଭେନକୁ ମୋର ନମସ୍କାର।
ଆଜ୍ଞା, କୋଉଠୁ କହୁଥିଲେ ମ୍ୟାଡ଼ାମ?
ମୁଁ ଯାଜପୁର କହୁଛି।
ଆଜ୍ଞା, ପଚାରନ୍ତୁ।
ରଶ୍ମିତା ବିଶ୍ୱାଳ।
ଆଜ୍ଞା,
ଅନିଲ ସାର୍ଙ୍କୁ ମୋର ନମସ୍କାର।
ନମସ୍କାର, ନମସ୍କାର। ହଁ।
ସାର୍, ଆପଣ ବହୁତ ମାନେ ସୁନ୍ଦର କବିତା ଲେଖୁଛନ୍ତି।
ହଁ, କୁହ, ଧନ୍ୟବାଦ। ହଁ।
ଆଗକୁ ଏମିତି ବହି ଲେଖିବାକୁ ମାନେ ଜାରି ରଖନ୍ତୁ।
ହଁ, ଖୁବ୍ ସୁନ୍ଦର।
ଆପଣ ତ ଜଣେ ଇଂଲିଶ ଟିଚର, ମାନେ ସାହିତ୍ୟ ଉପରେ ଆପଣଙ୍କ ଅଭିଜ୍ଞତା କିପରି ଆସିଲା?
ବଢ଼ିଆ ପ୍ରଶ୍ନଟିଏ ପଚାରିଲେ।
ହଁ, ଇଂରାଜୀ ହେଉଛି ବି ଗୋଟେ ସାହିତ୍ୟ। ଭାଷା, ସବୁ ଭାଷା ହେଉଛି ସାହିତ୍ୟ। ସାହିତ୍ୟର ଜନନୀ ହେଉଛି ଭାଷା। ତେଣୁ ଭାଷାରୁ ସାହିତ୍ୟ ସୃଷ୍ଟି ହୁଏ। ତେଣୁ ଇଂରାଜୀ ମଧ୍ୟ ଅନେକ ଓଡ଼ିଶାରେ ଆମେ ମନୋଜ ଦାସକୁ ଦେଖୁଛେ, ମନୋଜ ଦାସ ଇଂରାଜୀରେ ଲେଖନ୍ତି ଏବଂ ଓଡ଼ିଆରେ ବି ଲେଖିପାରନ୍ତି। ତେଣୁ ସେମିତି କିଛି ନାହିଁ, ଭାଷାର କିଛି ବ୍ୟାରିୟର ନାହିଁ, ତ ଅନେକ ଭାଷାରେ ଆମେ ଲେଖିପାରିବା। ତେଣୁ ମୋର ଯେହେତୁ ଓଡ଼ିଶା ହେଉଛି ମାତୃଭୂମି, ମାତୃଭାଷା ଏବଂ ଏ ଓଡ଼ିଶାର ଜନ୍ମ, ଓଡ଼ିଶାର ମାଟି, ପାଣି, ପବନ ମୋ ମନକୁ ଗୋଟେ ଆନ୍ଦୋଳିତ କରିଛି ଅନେକ ସମୟରେ। ମୋ ଭାଷାରେ ଲେଖିବା ପାଇଁ ମୋର ଗୋଟେ ଇଂରାଜୀ ଭାଷାରେ ବି ଲେଖିଛି
ଇଂରାଜୀ ଭାଷାରେ କିନ୍ତୁ ସାର୍ ଲେଖିଛନ୍ତି କବିତା? କିନ୍ତୁ ଆମେ ବର୍ତ୍ତମାନ ଯଦି ସିନାରିଓ ଦେଖିବା, ପିଲାମାନେ ଯେହେତୁ ସମସ୍ତେ ଇଂରାଜୀ ମିଡ଼ିୟମରେ ପଢ଼ୁଛନ୍ତି, ଓଡ଼ିଆ ପଢ଼ିବାର ଆବଶ୍ୟକତା ତାଙ୍କୁ ଲାଗୁନି, ପେରେଣ୍ଟସ୍ ମାନଙ୍କୁ ଲାଗୁନି, ଭାଷା ବଞ୍ଚେଇବାର ଆନ୍ଦୋଳନ ପୁଣି ଥରେ ଆସି ପହଞ୍ଚିଛି।
ଆଜ୍ଞା।
ସେ କ୍ଷେତ୍ରରେ ଯେତେବେଳେ ଆପଣ ଇଂରାଜୀ ଶିକ୍ଷକ ହେଇକି ଯେତେବେଳେ ନିଜେ ଓଡ଼ିଆ ଲେଖୁଛନ୍ତି, ପିଲାମାନଙ୍କୁ ସେଟା କେମିତି ମୋଟିଭେଟ୍ କରନ୍ତି?
ନାଇଁ, ମୁଁ ମୋଟିଭେଟ୍ ଖାଲି କରେନି, ମୁଁ ଭାଷା ପ୍ରତି ଅନୁରାଗ ବଢ଼ାଇବା ପାଇଁ ମୋଟିଭେଟ୍ କରେ ଯେ ସେମାନେ ନିଜ ମାତୃଭାଷା ପଢ଼ନ୍ତୁ ଏବଂ ଇଂରାଜୀ ବି ପଢ଼ନ୍ତୁ। ଜଣେ ମାତୃଭାଷାରେ ଯଦି ଷ୍ଟ୍ରଙ୍ଗ ନ ହେବ, ତାହେଲେ ଇଂରାଜୀରେ ବି ଷ୍ଟ୍ରଙ୍ଗ ହେଇପାରିବ ନାହିଁ।
ଇଂରାଜୀ ବି ହବନି, Because ସେଠି ବି ତ ସେଇ ଶବ୍ଦ ନାଉନ୍ ପ୍ରୋନାଉନ୍ର କଥା ରହିଛି।
ହଁ, ନିଶ୍ଚିତ ମାତୃଭାଷାର କନସେପ୍ଟଟା କ୍ଲିଅର ହେବ ଆମର, ତାପରେ ଯାଇକି ଆମେ ଅନ୍ୟ ଭାଷାକୁ ଯାଇପାରିବା।
ଆଜ୍ଞା,
ସାର୍, ଗୋଟେ କବିତା ସହିତ ରେଡ଼ି ହେଲେଣି ବୋଧେ?
ହଁ, କବିତା ନିଶ୍ଚିତ।
କ'ଣ କବିତାଟି ଏଇଟା?
ମୁଁ ବର୍ତ୍ତମାନ ରଥଯାତ୍ରା ଆସୁଛି, ମୁଁ ତାରି ଉପରେ ଗୋଟେ କବିତା ପଢ଼ୁଛି, ରଥ ପଥ ଜଗନ୍ନାଥ।
ଆଜ୍ଞା,
ବଢ଼ିଆ,
ରଥ କିଏ ଗଢ଼ିଲାଣି କାଠରେ, କିଏ ପୁଣି ଲୁହା ଦଣ୍ଡରେ, କିଏ ପୁଣି ଗଢ଼େ ଯତନେ ଏମିତି ହାଡ଼ ମାଂସ ଆଉ ରକ୍ତରେ। ବାଲି କାଦୁଅର ରଥ କେବେ ପାଏ ଜୀବଦାନ ଭକ୍ତି ପ୍ରେମରେ, କାହା ପାଇଁ ପୁଣି ରଥ ରହିଯାଏ କ୍ଷଣ କ୍ଷଣ ବଡ଼ ଦାଣ୍ଡରେ। ଗୋଟେ ପରେ ଗୋଟେ ରଥ ଏଠି ଗଢ଼େ ସମୟ ଶରଧା ବାଲିରେ, ଚକ ଘୁରୁଥାଏ ଅଖ ଘୁରୁଥାଏ ରଥ ଚାଲେ ଘାଇଁ ଘାଇଁ, ଏ ରଥ ଏମିତି କେମିତି ଚାଲିବ ଜାଣେ ସେ ରଥୀ ଗୋସାଇଁ। ପଥ ପଥ ଏଠି କେବେ ବଡ଼ଦାଣ୍ଡ ପରି, କେବେ ପୁଣି ଅଣ ଓସାର, କେବେ ପୁଣି ଏଠି ପଥଟି ଖସରା କଣ୍ଟକିତ ସତେ ଖଣ୍ଡାର ଧାର। ଶରଧା ବାଲିର ଭକ୍ତିର ପଥରେ ଥାଏ ହସ ଖୁସି ପ୍ରେମ, କେବେ ସେ ନିକଟ କେବେ ସେ ତ ଦୂର ସତେ ଅବା ଚାରିଧାମ। ସେ ପଥ ଦେଖିଛି କେତେ କେତେ ରଥ, କେତେ ରଥୀ ମହାରଥୀ, ଏଠି ଲେଖା ଅଛି ଏମିତି ସଂସ୍କୃତି ସର୍ବଧର୍ମ ବର୍ଣ୍ଣ ଜାତି। ଏ ପଥ ସହିଛି କେତେ ଯେ କଷଣ, ଚାହିଁଛି ଚାତକ ପରି କେଉଁଦିନ ଏଠି ରଥ ଗଡ଼ିଯିବ ତା ଛାତି ପବିତ୍ର କରି। ଜୀବନ ରଥରେ ସମୟ ପଥରେ ବିଜେ ସିନା ପ୍ରାଣପତି, ପଥର ପଥିକ କର ମହାବାହୁ ହେଉ ମୋତେ ସ୍ୱର୍ଗ ପ୍ରାପ୍ତି। ଜଗନ୍ନାଥ ଯିଏ ତିଆରିଛି ରଥ ଆଉ ପଥ, କିଏ ସେଇ ମହାରଥୀ, ତିଆରିଛି ଯିଏ ଅନ୍ଧାର ଆଲୋକ ଏ ଜଗତେ ଦିନ ରାତି। ଦୁଃଖରେ କାନ୍ଦିଛି ସୁଖରେ ହସିଛି ସବୁବେଳେ ସବୁଠାରେ, ରଥରେ ସେ ରଥୀ କେବେ ତ ସାରଥୀ ଏ ଜୀବନ ପଥ ଧାରେ। ସିଏ ରଥ ଆଉ ସିଏ ପୁଣି ପଥ, ସିଏ ତ ଶ୍ରେଷ୍ଠ ପଥିକ, ସିଏ ତ ବାହନ, ସିଏ ତ ବାହକ, ଜଗତ ରଥ ଚାଳକ, ସେ ତ ମୋର ଜଗନ୍ନାଥ, ସିଏ ତ ମୋର ଜଗନ୍ନାଥ।
ଚମତ୍କାର।
ବହୁତ ସୁନ୍ଦର।
ଆମ ସହିତ ତିଳୋତ୍ତମା ମ୍ୟାଡ଼ାମ ଅଛନ୍ତି ନାଲକୋ ନଗରରୁ।
ନମସ୍କାର।
ନମସ୍କାର
ନମସ୍କାର
ନମସ୍କାର ସାର୍।
ଆଜ୍ଞା।
ଆଜ୍ଞା।
ନମସ୍କାର।
ସାର୍, ଅନିଲ ସାର୍ଙ୍କୁ ମଧ୍ୟ ମୋର ନମସ୍କାର।
ହଁ, ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର ସାର୍। ସାର୍, କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି, କୁହନ୍ତୁ।
ଆଜି ଆପଣଙ୍କୁ ହଠାତ୍ ଟିଭିରେ ଦେଖି ବହୁତ ଖୁସି ଲାଗିଲା ସାର୍।
ହଁ, ଧନ୍ୟବାଦ।
ଧନ୍ୟବାଦ ସାର୍। ଆଉ ମୋ ଝିଅଟି ବି ଆପଣଙ୍କ ପାଖରେ ପାଠ ପଢୁଥିଲା, ସେ ବି ସାର୍ ଜାଣିପାରିଲେ ତ?
ଆଚ୍ଛା, ହଁ, ମୁଁ ଜାଣିଲି, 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 କୁହନ୍ତୁ।
ଆମକୁ ମନେ ରଖିଛନ୍ତି ତ? ଆଜ୍ଞା। ହଁ, ମୋ ଝିଅଟି ବି ଆପଣଙ୍କ ପାଖରେ ପାଠ ପଢୁଥିଲା, ପୁଅଟି ମଧ୍ୟ ପାଠ ପଢୁଥିଲା।
ହଁ
ଆଉ ସାର୍ଙ୍କର ଇଂଲିଶ ବହୁତ ବଢ଼ିଆ ହୁଏ। ଆଉ ମୋ ପୁଅଟି ମଧ୍ୟ ଦଶମ ଶ୍ରେଣୀରେ 94% 100ରୁ ରଖିଥିଲା। ଆପଣଙ୍କ ନାଉନ୍ସ ପ୍ରୋନାଉନ୍ସ ସେ ପୁରା ମାନେ ତାର କ୍ଲିଅର
ଆଉ ତାହେଲେ କଂଗ୍ରାଚୁଲେସନ ମ୍ୟାଡ଼ାମ।
ହଁ,
ହେଇଯାଇଥିଲା ଆପଣଙ୍କର ଯୋଉ ଟେନ୍ସ ଫେନ୍ସ ସବୁ ପଢ଼ିକିନା।
ଆଚ୍ଛା ଆଚ୍ଛା, ଧନ୍ୟବାଦ।
ଆଉ ବହୁତ ବଢ଼ିଆ ସାର୍ ଆପଣଙ୍କ ନାଟକ ଗୁଡ଼ିକ। ମୁଁ ନାଟ୍ୟ କୁସୁମ ବହି ଗୋଟେ ବି ପୁଅ ଆଣିଥିଲା, ପଢ଼ିଥିଲି, ବହୁତ ସୁନ୍ଦର ହେଇଥିଲା ନାଟକ ଗୁଡ଼ିକ ଆପଣଙ୍କର।
ଆଚ୍ଛା ଆଚ୍ଛା, ଧନ୍ୟବାଦ।
ଆଉ ଲୋକପ୍ରିୟ ନାଟକ ଗୁଡ଼ିକ ଆପଣ ଲେଖିଥିଲେ, ଯେଉଁ ନାଟକ ଗୁଡ଼ିକରୁ କିଛି ସମାଜକୁ ଆମର ଶିକ୍ଷା ମିଳିଥିଲା, ସେଇ ନାଟକ ଗୁଡ଼ିକ ବହୁତ ସୁନ୍ଦର ହେଇଥିଲା। ସାର୍, ଏବେ ଆଉ କିଛି ସେଭଳି ନାଟକ ଫାଟକ ଲେଖା ଲେଖି ଚାଲିଛି କି ନା ନାହିଁ?
ହଁ।
ନାଇଁ, ନାଟକ ତ ଲେଖା ଚାଲିଥିବ, କିନ୍ତୁ ଫାଟକ ଲେଖା ଚାଲିନି, ବୁଝିଲେ? ନାଟକ ଲେଖା ଚାଲିଥିବ ଆଜ୍ଞା, ଫାଟକ ଲେଖା ହଉନି।
ଆଜ୍ଞା ଆଜ୍ଞା। ଆଚ୍ଛା ଆଚ୍ଛା। ନାଇଁ ସାର୍ ବହୁତ ବଢ଼ିଆ ଲୋକ, ଶାନ୍ତ ଶିଷ୍ଟ ଭଦ୍ର ନମ୍ର। ସାର୍ଙ୍କ ପାଖରେ ସବୁ ଗୁଣ ପରିପୂର୍ଣ୍ଣ ହେଇକି ଅଛି।
ଆଜ୍ଞା,
ଧନ୍ୟବାଦ ମ୍ୟାଡ଼ାମ। ଏଇ ଗୋଟେ ଗୋଟେ ଜିନିଷ ହିଁ ଗୋଟେ କଳାକାରକୁ ଆଗକୁ ବଢ଼ିବା ପାଇଁ ଗୋଟେ ପ୍ରେରଣା ଦିଏ। ସାର୍ ଜଣେ ଭଲ ଶିକ୍ଷକର ମାନ୍ୟତା ପାଇସାରିଛନ୍ତି ଆଉ ଭଲ ଲେଖକର ମାନ୍ୟତା ମଧ୍ୟ ପାଇସାରିଛନ୍ତି।
ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତିଳୋତ୍ତମା ମ୍ୟାଡ଼ାମ, ଆପଣ ଫୋନ୍ କରିଥିଲେ।
ଆଜ୍ଞା।
Thank you very much.
Rajesh ଅଛନ୍ତି ଜଗତସିଂହପୁରରୁ।
ଧନ୍ୟବାଦ।
ନମସ୍କାର।
ନମସ୍କାର,
ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାରଙ୍କୁ ବି ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା।
ସାର୍, ମୋର ଗୋଟେ କୋଶ୍ଚିନ୍ ହେଉଛି, ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣ ଜାଣିତ ଲେଖକ, ଯୋଉ ବିଭିନ୍ନ ପ୍ରକାର ବହିପତ୍ର ଯୋଉ ମାନେ ପବ୍ଲିଶ ହୁଏ, ଯେମିତି ବୁକ୍ ଫେୟାର ସବୁ ଲାଗେ, ଲୋକମାନେ ବହି କିଣିକି ଆଣି ପଢନ୍ତି, ଆଉ ତା ଫରକ ଆଉ ଆପଣଙ୍କ ଯେମିତି ବର୍ତ୍ତମାନ ଯେମିତି ଇ ନ୍ୟୁଜ୍ ପେପର ଆସୁଛି, ଅନଲାଇନରେ ପାଠ ପଢା ହଉଛି, ଯେମିତି ମାନେ ସବୁ କିଛି କମ୍ପ୍ୟୁଟରାଇଜ ହଉଛି, ତା ଭିତରେ ଆକାଶ ପାତାଳ ଫରକ ରହୁଛି।
ହଁ ଆଜ୍ଞା
ଯେମିତି ଆମର ଗୋଟେ କଥା ନାହିଁ, ବାଘ ନ ଦେଖିଲେ ବିରାଡ଼ି ଦେଖ।
ଆଜ୍ଞା। ହୁଁ ହୁଁ
ତେଣୁ ଜେନେରାଲ ବହି ଆଉ ଇ ପେପର ଭିତରେ ଫରକ କଣ ଅଛି, ଆପଣ ଏଇଟା ଟିକେ ବୁଝେଇକି କହିବେ ଦର୍ଶକ ମାନଙ୍କୁ। ଆଉ।
ଆଜ୍ଞା, କୁହନ୍ତୁ ସାର୍।
ହୁଁ। ମୁଁ ମୋ ଦୃଷ୍ଟିକୋଣରୁ କହିବି, ଆପଣ ମୋତେ କୁହନ୍ତୁ, ଗୁଗୁଲ ଆଉ ଗୁରୁ, ଗୁରୁ ସିଧା ପଢ଼େଇବା ଆଉ ଗୁଗୁଲରେ ପାଠ ପଢ଼ିବା, ଆ ଭିତରେ ପାର୍ଥକ୍ୟ କ'ଣ? ତାହା ହିଁ ହେଉଛି, ସେଇଥିରୁ ଆପଣ ଜାଣିବେ ଯେ e papers,
ବା ବର୍ତ୍ତମାନ ସାର୍ ଗୁଗୁଲ ଜାଗାରେ ଅନଲାଇନ କ୍ଲାସ୍ କହିପାରିବା,
online class, exactly online class କରିବା ଆଉ ସ୍କୁଲରେ ପଢ଼ିବା, ଲାଇଭ୍ ପଢ଼ିବା।
ଆଉ ଯାଇକି ସ୍କୁଲରେ ପଢ଼ିବା ଫିଜିକାଲ।
ଆଉ ଏଇଠି ଲାଇଭ୍ ବହିଟିକୁ ପଢ଼ିବା ଦ୍ୱାରା ଆମର ଅନେକ ଉପକାର ହୁଏ, ମାନେ ବହିଟିଏ ପଢ଼ିବା ଦ୍ୱାରା। ଆଉ ଏଇ ଯେଉଁ ମୋବାଇଲରେ ଦେଖି ବା ଅନ୍ୟାନ୍ୟ ସୋସିଆଲ ମିଡ଼ିଆରୁ ଯେଉଁ ଇଏ କରିବା, ଆ ଦ୍ୱାରା ଆମର ଅନେକ କୁପ୍ରଭାବ ମଧ୍ୟ ପଡ଼େ। କିଛି ସୁପ୍ରଭାବ ଅଛି, କୁପ୍ରଭାବ ବି ପଡ଼େ। ଆଖି ଉପରେ ପ୍ରଭାବ ପଡ଼ୁ, ହେଲ୍ଥ ଉପରେ ପ୍ରଭାବ ପଡ଼ୁ, ଏସବୁ ପଡ଼େ। କିନ୍ତୁ ହେଲ୍ଥ,
ସାର୍, ଆପଣଙ୍କର ତିନୋଟି ହିଁ ବହି ବାହାରିଛି, ଆଉ ବାହାରିବା
ହଁ, ତିନୋଟି ବହି, ଆଗକୁ ଆହୁରି ବହି ଦୁଇଟି ଅଣ୍ଡର ପ୍ରୋସେସ୍ ଅଛି, ସେଇଟା ପବ୍ଲିଶ ହେବ।
ଅଛି? ଗଳ୍ପ ସଂକଳନ କିଛି ବାହାରିବ ନା ପୁଣି ନାଟକ ବା କବିତା କିଛି ବାହାରିବ?
ମୋର ଟିକେ ଇଣ୍ଟରେଷ୍ଟ ଗଳ୍ପ, ମୁଁ ତ ଲେଖେ, ଅଳ୍ପ ଅଳ୍ପ ଲେଖେ, କିଛି ମ୍ୟାଗାଜିନ୍କୁ ଦିଏ, କିନ୍ତୁ ଗଳ୍ପ ସଂକଳନ ମୁଁ ଏପର୍ଯ୍ୟନ୍ତ ଚିନ୍ତା କରିନି।
ହଁ।
ପରବର୍ତ୍ତୀ ସଂକଳନ ମୋର ଗୋଟେ ନାଟକ ସଂକଳନ ଅଛି, ଯାହା ଗୀତିନାଟ୍ୟ ହେବ, ମାନେ ଗୋଟେ ଆଧୁନିକ ଗୀତିନାଟ୍ୟ, ଅର୍ଥାତ୍
ଓକେ ସାର୍, ଆପଣଙ୍କ ସୁନେଲିକା ଏଇଟା କ'ଣ କବିତା ସଂକଳନ?
କବିତା ସଂକଳନ ଆଜ୍ଞା।
କେତୋଟି କବିତା ତା ଦେହରେ ଦେଇଛନ୍ତି?
ତା ଦେହରେ 54ଟି କବିତା ଅଛି,
ଏବଂ ନାଟ୍ୟ କୁସୁମରେ ନାଟକ ଦେଇଛନ୍ତି 8ଟି, ଏବଂ ପରବର୍ତ୍ତୀ ବହିଟି ଆପଣଙ୍କର ସାନ୍ଭିକା
ନାଟକ 8ଟି ଦିଆଯାଇଛି। ହଁ, ସେଠି 48ଟି ତା ଦେହରେ କବିତା ରହିଛି ବିଭିନ୍ନ।
ସାନ୍ଭିକା। ସେ ସାନ୍ଭିକା ମାନେ କ'ଣ ଆପଣଙ୍କର
ହଁ, ଏସ୍,
ନାତୁଣୀ।
ନାତୁଣୀ?
ସେଇ କଥାଟି ମାନେ ସମସ୍ତେ ପଚାରନ୍ତି ମୋତେ, ସାନ୍ଭିକା ନାତୁଣୀ। ସଂଯୋଗବଶତଃ ମୋ ନାତୁଣୀର ନାଁ ମୁଁ ଦେଇଛି ସାନ୍ଭିକା, କିନ୍ତୁ ସାନ୍ଭିକାର ଅର୍ଥ ହେଉଛି ଗୋଟେ ତେଲୁଗୁ ନାମ ସାନ୍ଭିକା। ସାନ୍ଭି, ସାନ୍ଭି ଅର୍ଥ ହେଉଛି ଲକ୍ଷ୍ମୀ, କିନ୍ତୁ ତେଲୁଗୁରେ ସାନ୍ଭିକାର ଅର୍ଥ ହେଉଛି,
କ'ଣ ଓଡ଼ିଆରେ ଶବ୍ଦ ନଥିଲା, ଆପଣ ତେଲୁଗୁ ଶବ୍ଦକୁ ଧାର ନେଲେ?
ନାଇଁ, ସେଇଟା ବି ଓଡ଼ିଆ ଶବ୍ଦ ହେଇପାରିବ, କାହିଁକି ହେଇପାରିବନି? ମାନେ ଯେଉଁ ଲକ୍ଷ୍ମୀ ଏବଂ ଦୁର୍ଗା, ଶକ୍ତି ଏବଂ ଲକ୍ଷ୍ମୀ ଦୁଇଟା ଯାକ ମିଶିଛନ୍ତି, ଲକ୍ଷ୍ମୀ, ଦୁର୍ଗା ଏବଂ ସରସ୍ୱତୀ।
ସାର୍, କିଛି ସମୟ ପୂର୍ବରୁ ଆପଣ ଓଡ଼ିଆ ଶବ୍ଦର କଥା କହୁଥିଲେ, ଓଡ଼ିଆ ଭାଷା, ମାତୃଭାଷାର କଥା କହୁଥିଲେ, ପୁଣି ଏଇଠି ଆପଣ ତେଲୁଗୁ ଶବ୍ଦର କଥା କହିଲେ।
ଆଜ୍ଞା ଆଜ୍ଞା ଆଜ୍ଞା। ଅନେକ ଅନେକ ଶବ୍ଦ ଅଛି, ମାନେ ଓଡ଼ିଶାର ଅରିଜିନ୍ ଶବ୍ଦ, ଏବଂ ଆଉ କିଛି ଶବ୍ଦକୁ ଆମେ ମଧ୍ୟ ଅନ୍ୟ ଗୋଟେ ଇଣ୍ଡିଆନ୍ ଭାଷାରୁ ମଧ୍ୟ ବରୋ କରିଥାଉ।
ସାର୍, ଗୁରୁ ଭାବରେ ଆପଣ ଡିଫେନ୍ସ ଖେଳୁଛନ୍ତି। ଆଜ୍ଞା ସାର୍, ଯେହେତୁ ଆପଣ ଇଂରାଜୀ ଅଧ୍ୟାପକ, ତେଣୁ ଆପଣ ନେଇପାରିବେ, ବର କରିଥିବେ। ଆପଣ କବିତା ଗୁଡ଼ିକ ଗଦ୍ୟ କବିତା ଅଧିକ, ବର୍ତ୍ତମାନ ଗଦ୍ୟ କବିତାର ସଂଖ୍ୟା ବଢ଼ିଛି, ଛନ୍ଦ କବିତା ହଜିଛି, ଏବଂ ୟାକୁ ଜଣେ କବି ଭାବରେ କେମିତି ଦେଖୁଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା। ମୁଁ ତ ଦେଖେ ଗୋଟେ କବିତା ହେଉଛି କବି ଆଉ କାବ୍ୟ ନାୟିକାର ଯଦି ମାନସିକ ସଂଯୋଗ ଠିକ୍ ଭାବରେ କାବ୍ୟ ନାୟିକା, ମୁଁ ଏଇ ଅର୍ଥରେ କହିବି, କାବ୍ୟ ନାୟିକା ହେଉଛି ମାନେ ଯେକୌଣସି ଗୋଟେ ବିଷୟବସ୍ତୁ, ତାକୁ ନାୟିକା ଭାବରେ ନେଇପାରେ।
ଆଜ୍ଞା,
କବି ଏବଂ କାବ୍ୟ ନାୟିକାର ସଂଯୋଗ ହେଲେ ହିଁ କବିତା ସୃଷ୍ଟି ହେବ ଏବଂ କବିତାଟି ଛନ୍ଦ ହେଇପାରେ। ଆମେ ରସବୋଧ କରିବାକୁ ହେଲେ ଯେଉଁ ନବରସ ରହିଛି, ରସବୋଧ କରିବା କବିତାର ମୁଖ୍ୟ ଉଦ୍ଦେଶ୍ୟ।
ବେଳେବେଳେ ଗଦ୍ୟ କବିତା ଗୁଡ଼ିକ ମନକୁ ଛୁଉଁନାହିଁ,
ହଁ, ଅନେକ ସମୟରେ ଏବେ ଯେଉଁ ଲେଖାଯାଉଛି,
କାରଣ କବିଙ୍କର ଭାବଟିକୁ ସେ ଗଦ୍ୟ କବିତାରେ ସେ ତାଙ୍କର ଭାବଟିକୁ ରଖିବା ପାଇଁ ଚାହାନ୍ତି, କିନ୍ତୁ ପାଠକଙ୍କ ଭାବରେ ରହିପାରୁନାହିଁ।
ଯେହେତୁ କବିତା ଆଉ ଗଦ୍ୟ।
ନାଇଁ, ମୁଁ ଆପଣଙ୍କୁ ସେମିତି ବି ଅନେକ ଗଦ୍ୟ କବିତା ଅଛି ଯାହା ମନକୁ ଛୁଇଁବ, ଯେଉଁଟା ଚିତ୍ରକଳ୍ପ ନେଇକି ତିଆରି ହେଉଛି।
ହୁଁ ହୁଁ ହୁଁ।
ଯେମିତି ସୀତାକାନ୍ତ ମହାପାତ୍ରଙ୍କର କବିତା ଦେଖିପାରିବେ, ରମାକାନ୍ତ ରଥଙ୍କର କବିତା ଦେଖିପାରିବେ, ତାର ତ ସେଥିରେ ଛନ୍ଦ ନାହିଁ, କିନ୍ତୁ ଖୁବ୍ ସୁନ୍ଦର। ତା ଭାବକୁ ଟଚ୍ କରିବା ଦରକାର। ମାନେ ଗୋଟେ କବିତା ସବୁବେଳେ ପାଠକର ଭାବକୁ ଟଚ୍ କରିବା ଦରକାର, ସେ ଯେଉଁ ମାଧ୍ୟମରେ ହେଉ।
ଆଉ ଗୋଟେ ଅନିଲ ସାର୍, ବର୍ତ୍ତମାନ ସାହିତ୍ୟ ଅନୁଷ୍ଠାନ ଅନେକ, ବୟସ ଅପରାହ୍ନରେ ଥିବା ବ୍ୟକ୍ତି ବିଶେଷଙ୍କର କବିତା କବିଙ୍କର ସଂଖ୍ୟା ସେଠି ଅଧିକ, ଯୁବ କବିଙ୍କର ସଂଖ୍ୟା କମ୍।
ଆଜ୍ଞା ଆଜ୍ଞା।
ଆଉ ଗୋଟେ ଜିନିଷ ଚାଲିଛି, ତୁ ମତେ ଗାମୁଛା ପକା, ମୁଁ ତତେ ଗାମୁଛା ପକେଇବି, ଏ ଜିନିଷ ମଧ୍ୟ ଚାଲିଛି।
ହଁ,
ୟାକୁ ଜଣେ କବି ଭାବରେ, ଜଣେ ସମ୍ପାଦକ ଭାବରେ, ଜଣେ ଅନୁଷ୍ଠାନର ସଦସ୍ୟ ଭାବରେ କେମିତି ଦେଖୁଛନ୍ତି?
ନାଇଁ, ସାହିତ୍ୟ ଗୋଟେ ପଣ୍ୟ ଦ୍ରବ୍ୟ ନୁହେଁ। ସାହିତ୍ୟ ସାଧନା କର। ଯେମିତି ଆମର ହଳଧର ନାଗଙ୍କ କଥା ନିଅନ୍ତୁ, ସେ ସାହିତ୍ୟ ସାଧନା କରନ୍ତି, ସାହିତ୍ୟ ଏକାଡେମୀର ପୁରସ୍କାର ପାଇନାହାନ୍ତି, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇନାହାନ୍ତି, ଏକାଥରେ ପଦ୍ମଶ୍ରୀ ହିଁ ପାଇଲେ, ତାଙ୍କୁ ରେକଗ୍ନାଇଜ୍ କରାଗଲା।
ଆଜ୍ଞା,
ସିଏ ବସିକି ଚୁଲି ନିଜେ ରୋଷେଇ କରନ୍ତି, ନିଜେ କବିତା ଗୁଡ଼ିକ ମାନେ ଲେଖନ୍ତି।
ଆଉ ଭାରି ହୃଦୟସ୍ପର୍ଶୀ, ପୁରା ଜନଜୀବନ ସହିତ ଯୋଡ଼ି ହେଇଥିବା ପଢ଼ିଛୁ କିଛି ଆମେ, ଜନଜୀବନ ସହିତ ଯୋଡ଼ି ହେଇଥିବା ଭାରି ହୃଦୟସ୍ପର୍ଶୀ।
ନିଶ୍ଚିତ। ହଁ ହଁ,
ନିଶ୍ଚୟ। ସାର୍ଙ୍କ ପାଇଁ ମଧ୍ୟ ଲେଖିଛନ୍ତି, ଅତିଥିଙ୍କୁ ପ୍ରଣାମ, ଆପଣ ଏକାଧାରାରେ କବି ଓ ଜଣେ ଶିକ୍ଷକ। ସଞ୍ଜୀବ କୁମାର ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି ଏବଂ ଆପଣଙ୍କ ପାଇଁ ଜୟ ଜଗନ୍ନାଥ, ସୁପ୍ରଭାତ। ଆଜିର ଅତିଥି ଓ ନ୍ୟୁଜ୍ ସେଭେନର ସମସ୍ତ ସଦସ୍ୟଙ୍କୁ ଶୁଭ ସକାଳ। ଅତିଥି ତାଙ୍କର ସାରସ୍ୱତ ସୃଷ୍ଟି ପାଇଁ ଅନେକ ଶୁଭେଚ୍ଛା। ଆଗାମୀ ଦିନରେ ତାଙ୍କର ସମାଜ ପାଇଁ ବାର୍ତ୍ତା କ'ଣ ରହିବ? ନାଲକୋ ନଗର ଅନୁଗୁଳରୁ କୈଳାସ ଚନ୍ଦ୍ର ପରିଡ଼ା ଆପଣଙ୍କ ପାଇଁ ଏଇ ପ୍ରଶ୍ନ ପଚାରିଛନ୍ତି। ବୌଦ୍ଧରୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି। ସୋ ବହୁତ ବହୁତ ଧନ୍ୟବାଦ ଆପଣଙ୍କର
ବହୁତ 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 ଧନ୍ୟବାଦ। ଯେଉଁମାନେ ଶୁଭେଚ୍ଛା ଜଣାଇଛନ୍ତି ମୋତେ ବହୁତ ବହୁତ ଧନ୍ୟବାଦ ଜଣାଉଛି, ତାଙ୍କ ପାଖରେ ମୁଁ କୃତଜ୍ଞ
ସାର୍। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ସାର୍, ଆଜିର ସମୟ ଦେଲେ।
ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା, ବହୁତ ଧନ୍ୟବାଦ।
ଆଜି ସମୟ ହେଇଛି ଶେଷ, ତେଣୁ ଆଜି ପାଇଁ ରହିଲୁ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.